ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ଆଜି ଗଜପତିରେ ପ୍ରଚାରରେ ସାମିଲ ହୋଇଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ପ୍ରକାରେ ବିଜେଡି ସୁପ୍ରିମୋ ନବୀନ ଓ ଷ୍ଟାର ପ୍ରଚାରକ ଶ୍ରୀ ଭି.କେ. ପାଣ୍ଡିଆନ ସନ୍ଧ୍ୟା 4ଟାରେ ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମଠାରେ ଦଳ ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଉପସ୍ଥିତ ରହି ଦଳ ପାଇଁ ପ୍ରଚାର କରିଥିଲେ। ରାୟଗଡ଼ାରୁ ହେଲିକପ୍ଟର ଯୋଗେ ଉଭୟ ଗଜପତିରେ ପହଞ୍ଚି ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀ ଶ୍ରୀ ରୂପେଶ ପାଣିଗ୍ରାହୀ ଓ ଅନ୍ତର୍ଯାମୀ ଗମାଙ୍ଗ, ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କ ନିମନ୍ତେ ପ୍ରଚାର କରିଥିଲେ। ଏ ସଭାରେ ଦଳର ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ ମଞ୍ଚାସୀନ ହୋଇଥିଲେ। ଶ୍ରୀ ପଟ୍ଟନାୟକ ତାଙ୍କ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜବାବ ମାଗିଥିଲେ। ପାରଳା ମାଟିକୁ ନମନ କରି ନିଜର ଭାଷଣ ଆରମ୍ଭ କରିଥିଲେ। ଶ୍ରୀ ପାଣ୍ଡିଆନ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଯଦି ଦଳ ଘୋଷଣା କରିଥାନ୍ତା, ତାହେଲେ 10% ସିଟ୍ ମଧ୍ୟ ଆସିବ ନାହିଁ। ବେକାରୀଙ୍କୁ ବର୍ଷକୁ 2 କୋଟି ନିଯୁକ୍ତି ଦେବାର ଘୋଷଣା ବିଜେପି କରିଥିଲେ ମଧ୍ୟ ବର୍ଷକୁ 80,000 ନିଯୁକ୍ତି ମଧ୍ୟ ଦେଇନାହିଁ। ଓଡ଼ିଶାର ବିକାଶର ବ୍ରାଣ୍ଡ କେବଳ ନବୀନ ବାବୁ। ଏଠି ଡବଲ ଇଞ୍ଜିନ୍ ଦରକାର ନାହିଁ, କେବଳ ନବୀନ ଇଞ୍ଜିନ୍ ଯଥେଷ୍ଟ ବୋଲି କହିଥିଲେ। ପାରଳା ବାଇପାସ୍ ରୋଡ, ରାମସାଗରର ପୁନରୁଦ୍ଧାର, ଡମ୍ବପୁର ଜଳସେଚନ ବ୍ୟବସ୍ଥା, ବିଭିନ୍ନ ମଠ, ଗିର୍ଜା, ମସଜିଦର ଉନ୍ନତି ବିଜେଡି କରିଛି ବୋଲି କହିଥିଲେ। ଶ୍ରୀ ଭୃଗୁ ବକ୍ସିପାତ୍ର ଓ ଶ୍ରୀ ରୂପେଶ ଓ ଅନ୍ତର୍ଯାମୀଙ୍କୁ ବିକାଶର ସେବକ ଭାବେ ସ୍ପନ୍ଦନମାନେ ଦୁଇଥର ଶଙ୍ଖ ଦବାଇ ପଠାଇବା ଦାୟିତ୍ୱ ଆପଣଙ୍କର ବୋଲି କହିଥିଲେ। ଗଜପତିର ବିକାଶ କିଏ ଯଦି କରିଛନ୍ତି, ସେ ଆଉ କେହି ନୁହନ୍ତି, ନବୀନ ବାବୁ ବୋଲି ଶ୍ରୀ ରୂପେଶ କହିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର ସୂତ୍ରଧର ନବୀନ ବୋଲି ଶ୍ରୀ ବକ୍ସିପାତ୍ର କହିଥିଲେ। ପ୍ରାୟ 30,000 ଲୋକ ଆଜି ଏହି ନିର୍ବାଚନ ସଭାରେ ଏକାଠି ହୋଇଥିବା ଦାବି କରିଛନ୍ତି ବିଜେଡି ସରକାର। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।